ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରାଯାଉଛି ପଣସ ପୋଡ଼ ପିଠା। ପଣସରୁ କୋଷା ବାହାର କରିଦେବା, ତାପରେ ମଞ୍ଜି ବାହାର କରିକି ଅଲଗା କରିଦେବା। ପଣସର ପେଷ୍ଟକୁ ଛଣା ସାହାଯ୍ୟରେ ଘଷିକି ମଣ୍ଡ ବାହାର କରିଦେବା। ଏଠାରେ ଚାଉଳକୁ ପାଣିରେ ଗୋଟେ ଘଣ୍ଟା ପାଇଁ ବତୁରିକି ରଖିଥିଲି। ଭଲ ଭାବରେ ସଫା କରିକି ଛଣାରେ ମେଲିଦେବା। ଖରାରେ କିମ୍ବା ଫ୍ୟାନ୍ ତଳେ ରଖିଦେଇକି ଶୁଖାଇବା ପାଇଁ। ଚାଉଳ ଭଲ ଭାବରେ ଶୁଖିଯାଇଛି। ଏବେ ମିକ୍ସର ଜାର୍ରେ ଚାଉଳକୁ ଦେଇକି ଗୁଣ୍ଡ କରିଦେବା। ଚାଉଳକୁ ଆମର ଚାଉଳ ଗୁଣ୍ଡ ତିଆରି ହେଇଗଲା। ପଣସ ପୋଡ଼ ପିଠା ତିଆରି କରିବା ପାଇଁ ଆମକୁ ଦରକାର ପଣସ ମୁଣ୍ଡ, ଗୋଟା ଗରମ ମସଲା, ଲବଙ୍ଗ, ଗୋଲମରିଚ, ଡାଲଚିନି, ଗୁଜୁରାତି। ଏଇଟାକୁ ଗୁଣ୍ଡ କରିଦେବା। ଡ୍ରାଏ ଫ୍ରୁଟ୍ରେ ନେଇଛି କିସମିସ୍, କାଜୁ। ଆପଣଙ୍କ ଇଚ୍ଛା ମୁତାବକ ଡ୍ରାଏ ଫ୍ରୁଟ୍ ନେଇପାରିବେ। ଛୋଟ ଛୋଟ କଟା ହେଇଥିବା ନଡ଼ିଆ, ତେଜପତ୍ର, ଟିକେ ଚିନି, ଚାଉଳ ଗୁଣ୍ଡ ଆଉ ଗୋଟେ ଚାମଚ ଗୁଆ ଘିଅ ନେବେ। ଏବେ ପଣସ ମଣ୍ଡରେ ଚିନି ଟିକେ ଦେଇଦେବା। ଚିନି ଆପଣଙ୍କ ପଣସ ମିଠା ହିସାବରେ ଦେବେ। ତିଆରି କରିଥିବା ଗରମ ମସଲା ଦେଇଦେବା। ଚାଉଳ ଗୁଣ୍ଡକୁ ଧୀରେ ଧୀରେ ମିଶାଇଦେବା। କଟା ହେଇଥିବା ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍କୁ ଦେଇଦେବା। ଏଗୁଡ଼ା ସବୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଚାମଚ ଗୁଆ ଘିଅ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଲୁଣ ଟିକେ ଦେଇଦେବା, ପିଠାର ଟେଷ୍ଟ ଆହୁରି ମଧ୍ୟ ଭଲ ଲାଗିବ। ଏଇଠି ଗୋଟେ ମାଇକ୍ରୋ କାଚ ବାସନରେ ତେଲ ବ୍ରସ୍ କରିକି ନେଇଛି, ସେଇଥିରେ ବେଟରକୁ ଦେଇଦେଉଛି। ମାଇକ୍ରୋୱେଭ୍ରେ ପ୍ରଥମେ 5 ମିନିଟ୍ ପାଇଁ ବସାଇଦେବା। ତାପରେ ପୁଣି ଚେକ୍ କରିଦେଇକି ପୁଣି ଥରେ ପିଠାକୁ ଆଉ 2ରୁ 3 ମିନିଟ୍ ପାଇଁ ମାଇକ୍ରୋୱେଭ୍ କରିଦେବା। ମୋତେ ଟୋଟାଲ୍ ଟାଇମ୍ ଲାଗିଛି 8 ମିନିଟ୍। ଆପଣ 5 ମିନିଟ୍ ଚେକ୍ କରିକି ତାପରେ ଦେଖିକି ଦେଇଦେବେ, ମାଇକ୍ରୋୱେଭ୍ କରିଦେବେ। ପିଠାକୁ ଡିମୋଲ୍ଡ କରିଦେବା। କାଟିକି ଦେଖାଉଛି, ପଣସ ପୋଡ଼ ପିଠାଟା ବହୁତ ଭଲ ହେଇଛି ଆଉ ସଫ୍ଟ ମଧ୍ୟ ହୋଇଛି। ବହୁତ କମ୍ ସମୟରେ ଆମର ପୋଡ଼ ପିଠା ତିଆରି ହେଇଗଲା। ତ ପଣସ ପୋଡ଼ ପିଠାକୁ ଏନ୍ଜୟ କରନ୍ତୁ।